ଲାଇଭ କଳିଙ୍ଗ ଖବରକୁ ସ୍ୱାଗତ। କେମିତି ଅଛନ୍ତି?
ଯାହା ହଉ, ଆପଣଙ୍କ ଭଲ।
କଣ କହିବେ, ଆପଣଙ୍କର କଣ ରହିବ ମୁଖ୍ୟ ଆଭିମୁଖ୍ୟ, କଣ ମଠ କଣ?
ମଠ ଗୋମାତା ତ ଆମେ ସେବା କରୁଛୁ। ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଆମକୁ ଯଦି କିଛି ଯୋଉ ସରକାରଙ୍କର ଯୋଉ ଗୋଚର ଜମି ଥିଲା ବହୁତ ଦିନ ପୂର୍ବରୁ, ଗୋଚର, ଗୋ ଚର, ଗୋ ଅର୍ଥ କ'ଣ, ଚର ଅର୍ଥ କ'ଣ, ଆପଣ ବି ବିଚାର କରନ୍ତୁ। ସେ ଯୋଉ ଗୋଚର ଜମି ଯଦି ଆମକୁ କିଛି ସରକାର ଦିଅନ୍ତେ, ଆମେ କିଛି ଗାଈଙ୍କ ପାଇଁ ଖାଦ୍ୟର ଭୋଜନର ବ୍ୟବସ୍ଥା କରନ୍ତୁ, ଚାରା ଲଗେଇ ପାରନ୍ତୁ, ଘାସ ଗଛ ଲଗାନ୍ତୁ ଏବଂ ସଂସ୍କାର କରିବା ପାଇଁ ଆମକୁ ତୋର ଜାଗା ବି ସର୍ଟ ହେଉଛି। ଆଉ ଏଇ ପାଖର ଗାଁ ଗହଳି ଅଛି, ଧର ଆମେ ପୋତି ଦେଲା ପରେ ଟିକେ ସ୍ମେଲ୍ କଲା ବେଳକୁ ସାଧାରଣ ଲୋକଙ୍କର ଟିକେ କ୍ଷତି ହେଉଛି, ସେମାନେ ବି ଟିକେ ବିରୋଧ କରୁଛନ୍ତି। ମୁଁ ସରକାର, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ସରକାରଙ୍କୁ ନିବେଦନ କରୁଛି, ଯେଉଁ ଗୋଚର ଜମି ଥିଲା ଯଦି ଆମକୁ କିଛି ମିଳନ୍ତା, ତା ଦେହରୁ ଆମେ ସେଠି ଗାଈଙ୍କ ପାଇଁ ଘାସ ଚାଷ କରନ୍ତୁ ଏବଂ ଗାଈକି ସଂସ୍କାର କରନ୍ତୁ, ଆମେ ଆଉ ଟିକେ ଗୋ ସେବା କରିବା ପାଇଁ ଯୋଗ୍ୟ ବିବେଚିତ ହୁଅନ୍ତୁ।
ଧନ୍ୟବାଦ। ଅଛନ୍ତି ଯେହେତୁ ଜଣେ ଗୋ ସେବକ, ବହୁତ ବହୁତ ଧନ୍ୟବାଦ ଭାଇନା। ନମସ୍କାର, ଲାଇଭ କଳିଙ୍ଗ ଖବରକୁ ସ୍ୱାଗତ। କେମିତି ଅଛନ୍ତି?
ନମସ୍କାର, ଜୟ ଶ୍ରୀରାମ, ଜୟ ଗୋମାତା। ଆପଣମାନେ ପ୍ରଥମେ ଧନ୍ୟବାଦ ଦେବି କଳିଙ୍ଗ ଲାଇଭ୍ ଟିଭିକୁ ଯେ ଇଏ ବର୍ଷା ପାଗରେ ବି ଆପଣମାନେ ଦୂରରୁ ଆସି ଏଠି ଆମ ପାଖରେ ପହଞ୍ଚଛନ୍ତି। ତ ଆମେ କୋଉ କଷ୍ଟ, କୋଉ ଦୁଃଖରେ ଅଛୁ, ଗୋମାତା କୋଉ ଦୁଃଖରେ ଅଛନ୍ତି, ତାକୁ ଲାଘବ କରିବା ପାଇଁ ଗୋଟେ ସାମାନ୍ୟ ପ୍ରୟାସ କରିଛନ୍ତି ଆଉ ଲୋକଲୋଚନକୁ ଆଣିବା ଚେଷ୍ଟା କରିଛନ୍ତି। ପ୍ରଥମ କଥା କହିବି, ଆପଣ ଦେଖୁଛନ୍ତି ଏଠି ରାସ୍ତା ଖଣ୍ଡେ ନାହିଁ। ଏଠି ସରକାରଙ୍କର ଏଠି ଗୋ ପ୍ରାଣୀ ଅଧିନିୟମ ଆଇନ ବା ଗୋ ସୁରକ୍ଷା ଆଇନ ଯୋଉ ଅଛି, ଏଟା ଖୁଲମ ଖୋଲା ଉଲ୍ଲଂଘନ ହେଉଛି। ଦିନ ଦ୍ୱିପହରେ ଗୋ ଚାଲାଣ ହେଉଛି। ଆମେ ତ ସାରା ଭାରତର, ସାରା ଓଡ଼ିଶାର ଗୋ ଚାଲାଣକୁ ରୋକିପାରିବାନି, କିମ୍ବା ଆମ ସକ୍ଷମ ଯେତିକି ପାରିବା ସେତିକି ସେବା କରିବା ଆଉ ସେତିକି ସୁରକ୍ଷା ଦେବା, ସେଇ ଉଦ୍ଦେଶ୍ୟରେ, ମହତ୍ ଉଦ୍ଦେଶ୍ୟ ନେଇକି ଆମେ ଗୋଶାଳା ଟିକେ ଚଲେଇଛୁ। ଏଠି ଲୋକମାନେ ଦାନରେ ଚାଲିଛି। ଲୋକମାନେ ଟଙ୍କେ ଟଙ୍କେ ପଇସା ଆମେ ମାଗିକି ଦାନ ଦକ୍ଷିଣା କରି ଚଲେଇଛୁ। ଏଠି ଦାନା ଗୋଟେ ବସ୍ତା ଆସିବା ଭାରି କଷ୍ଟ ହେଇଯାଉଛି। ଆପଣମାନଙ୍କ ଘରେ ଯଦି ଗୋଟିଏ ଗାଈ ଥିବ, ଆପଣ ଯଦି ଚିନ୍ତା କରନ୍ତୁ, ତୋରାଣୀ ଟିକେ, କୁଣ୍ଡା ଟିକେ ଦେବା ପାଇଁ କେତେ ଖର୍ଚ୍ଚ ହେଉଥିବ। ଏଠି ପାଖାପାଖି ସହସ୍ରାଧିକ ଗାଈ ଅଛନ୍ତି। ତେଣୁ ଆମେ ତାକୁ କେମିତି ସେବା କରୁଛୁ, କୋଉ କଷ୍ଟରେ, କୋଉ ମୁହୂର୍ତ୍ତରେ ଆମେ ସେବା କରୁଛୁ। ଲୋକମାନଙ୍କୁ ଦରମା ଦେବା ସହିତ ଛଣ କୁଟା ମିଳୁନି, ଏଠି ରାସ୍ତାଘାଟ ନାହିଁ, ଆଣିବା ପାଇଁ କୌଣସି ଅସୁବିଧା ଆମ ପାଖରେ ନାହିଁ। ଆପଣ ଏଠି ଗୋମାତା ମରିଗଲେ ଆମେ ଏଠି ପାଖାପାଖି 10 କିଲୋମିଟର ଦୂରରୁ ଟଲିରେ ବୋହି ବୋହିକି ନେଉଛୁ ଆଜ୍ଞା। କୌଣସି ସୁବିଧା ନାହିଁ ଏଠି ଗୋମାତା ମାଟି ଦେବା ପାଇଁ। ଇଏ ଭୂମି ହେଉଛି ଦେବତାଙ୍କର, ଇଏ ଭୂମି ହେଉଛି ଗୋମାତାଙ୍କର। ଇଏ ସେଇ ଭୂମିରେ ଯଦି ଗୋମାତାଙ୍କୁ ମାଟି ଦେବା ପାଇଁ ଆମର ଜାଗା ମିଳୁନି, ଆମେ ଏଇ ଯୋଉ ଗୋଚର ଜମି ଉପରେ କୋଠା ଉପରେ କୋଠା, ଆଉ ଏଠି ଅତ୍ୟାଚାର ଚାଲିଛି, ଜମି ଉପରେ ଲୁଣ୍ଠନ ଚାଲିଛି, ଭୂ ଲୁଣ୍ଠନ ଚାଲିଛି। ତ ଏଇଠି ପ୍ରତିରୋଧ ହେବା ନିହାତି ଦରକାର। ଆପଣମାନେ ମଧ୍ୟ ମୁଁ ଅନୁରୋଧ କରିବି ଯେ ସରକାର ଟିକେ ଦୃଷ୍ଟି ନିକ୍ଷେପ କରନ୍ତୁ। ସରକାରର ନିୟମ ଅଛି, ପ୍ରତି ଜିଲ୍ଲାରେ ଗୋଟେ ଗୋଟେ ଗୋଶାଳା ହବ। ସେ ଗୋଶାଳାର ଦାୟିତ୍ୱ ନେବେ ସରକାର। ଯୋଉ ଗୋମାତା ଧରା ପଡ଼ିବେ, ଗୋମାଫିଆ ଧରା ପଡ଼ିବେ, ସେ ୟାର ଭରଣ ପୋଷଣ କରିବେ। କିନ୍ତୁ ନିୟମ କାହିଁ ଆଜ୍ଞା? ସବୁ କିଛି ଅଛି, ଗଳା ବାଟରେ ଆମରି ଓକିଲମାନେ ଏ ଆଇନ ଗଳା ବାଟ ଦେଇକି ଖସେଇ ଦଉଛନ୍ତି। ଏଠି ଗାଡ଼ିକୁ ରିଲିଜ କରାଯାଉଛି, ଗୋମାତା ଜବତ
ମୁଁ ଆପଣଙ୍କ ପାଖକୁ ଫେରିଯିବି। ଆଉ ଗୋଟେ କଥା ମୁଁ କହିବି, ଯୋଉ ଦିନକୁ ଦିନ ଆମେ ବି ସୋସିଆଲ ମିଡିଆରେ ଦେଖୁଛୁ ବା ହଜାର ହଜାର ଗାଡି ପ୍ରାୟ ସମୟ ଆମେ ଦେଖୁଛୁ ଭଦ୍ରକରେ ଗୋଚାଲାଣଠୁ ଆରମ୍ଭ କରି ଭଦ୍ରକରେ ହୋଟେଲରେ ଗୋମାଂସ ବିକ୍ରି ହେଉଛି। ଏଭଳି ବିଭିନ୍ନ ଆମେ ଗଣମାଧ୍ୟମ ଜରିଆଠୁ ଆରମ୍ଭ କରି ସୋସିଆଲ ମିଡିଆରେ ଦେଖୁଛୁ ଆମେ। କିନ୍ତୁ ଏଠି ସ୍ଥାନୀୟ ପ୍ରଶାସନର କିଛି ହାତ ରହିଛି କି?
ମୁଁ ତ କହିବି ଆଜ୍ଞା 100%। କାହିଁକି ନା ଯଦି ସାଧାରଣ ଆମର ହିନ୍ଦୁ ଭାଇଟେ ଯଦି କୋଉ ଗୋଶାଳାରେ, ସରି, କୋଉ ହୋଟେଲରେ ଗୋମାଂସ ରୋଷେଇ ହଉଛି, ତ ତାକୁ ଖବର ପାଇକି ଜାଣିପାରିଲେ, ତାକୁ ଲାଇଭ ଭିଡିଓ କରିପାରିଲେ, ସେଇଠି ସେଇ ନାକ ଦଣ୍ଡା ଉପରେ, ନାକ ତଳ ଦେଇକି, ଛାତି ଉପରେ ଦେଇକି, ସେଇଠି ରୁରାଲ ଥାନା ଅଛି, ସେଇଠି ଟାଉନ ଥାନା ଅଛି, ସେଇଠି ପ୍ରଶାସନ ପୋଲିସ ଡ୍ୟୁଟି କରୁଛି, ସେଇଠି ପୋଲିସ ଠିଆ ହେଇଛି ଆଜ୍ଞା। ଦେଖିବେ ଡାହାଣୀଗଡ଼ା ଛକରେ ସେଇଠି ପୋଲିସ ଡ୍ୟୁଟି ଅଛି।
ପୋଲିସ ତ କହୁଛି ମୁଁ ସଦାବେଳେ ପାଇଁ ଭଦ୍ରକ ସହର ପାଇଁ ସଜାଗ ରହିଛି।
ମତେ ଲାଗୁଛି ସଜାଗ ଅଛନ୍ତି ଗୋଚାଲାଣ କରିବା ପାଇଁ। ମତେ ସରାସର ଲାଗୁଛି। କାହିଁକି ନା ଯେତେବେଳେ ମୁଁ ନିଜେ ଭୁକ୍ତଭୋଗୀ, ଏଇଠି ଜଣେ ଭାଇ ଅଛନ୍ତି, ଏଇ ଆମର ବାବା ଅଛନ୍ତି, ଏଇଠି ବହୁତ ଭାଇମାନେ ଆପଣ ଚାରିପାଖରେ ଅଛନ୍ତି, ଯେ ରାତିରେ ଆମେ ଖବର ପାଇକି ଗୋମାତା ଗାଡି ଯେତେବେଳେ ଯାଏ, ଆମେ କୌଣସି ଖବର ପାଇକି ଗୋସୁରକ୍ଷା ସମିତି ହଉ, ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, ଆରଏସଏସ ଭାଇମାନେ ଯାଆନ୍ତି, ତ ସେଠି କେହି ନଥାନ୍ତି। ରାତି 2ଟା ବେଳେ, 3ଟା ବେଳେ ଯେତେବେଳେ ଗାଡି ପାସ୍ ହବ, ତା ପଛେ ପଛେ, ତା ଆଗେ ଆଗେ ଦୁଇଟି ପୋଲିସ ଗାଡି ଆଗେ ଯାଆନ୍ତି।
ଆମେ କିଛି ଦିନ ପୂର୍ବେ ଦେଖିଥିଲୁ କେନ୍ଦ୍ରାପଡ଼ା ଆଳିରେ ଯୋଉ ଆମର ସୁଭାଶିଷ ଷଡ଼ଙ୍ଗୀ ଗୋ ରକ୍ଷକ ସେବକ, ତାଙ୍କୁ ମଧ୍ୟ ସେ ଗୋ ଚାଲାଣକୁ ଅଟକୁଥିଲେ ବୋଲି ତାଙ୍କ ଉପରେ ଆଟକ କରାଗଲା ଏବଂ ତାଙ୍କୁ ବିନା ଦୋଷରେ ତାଙ୍କୁ ନେଇ କୋର୍ଟ ଭିତରେ ଭର୍ତ୍ତି କରାଗଲା ବା ଜେଲରେ ତାଙ୍କୁ କାରାଦଣ୍ଡ ଭୋଗିବାକୁ ପଡିଲା। କଣ କହିବେ ଏ ବାବଦରେ?
ଦେଖନ୍ତୁ, ଏଇ ଟପିକ ଉପରେ ନିଶ୍ଚୟ ମୁଁ ରଖୁଛି, କିନ୍ତୁ ଆପଣ ଟିକେ ଦେଖନ୍ତୁ କଣ ହଉଛି ଯେ ଆପଣ ଯୋଉ ଗୋମାଂସ କଥା କହିଲେ, ଜଷ୍ଟ ଆମ ହୋଟେଲରେ ରୋଷେଇ ହଉଥିଲା, ଆପଣ ଜାଣିଛନ୍ତି ସେଇଦିନ ସେମାନଙ୍କୁ ଜାମିନ ମିଳିଛି, ଏବେ ସେମାନେ ଘରେ ବୁଲୁଛନ୍ତି। କିନ୍ତୁ ଯିଏ ବିରୋଧ କରୁଛି ତାକୁ ଖୋଜା ଚାଲିଛି, କିଏ ଭିଡିଓ ବନେଇଲା। ଏବେ ମୁଁ ସୁଭାଷୀ ଭାଇଙ୍କ ଉପରେ ଆସୁଛି। ଯୋଉ ଆଳିର ଘଟଣା ହେଇଥିଲା, ତ ସେଠି ତ ଆପଣଙ୍କର ପୁରା କରିଡର ବନିଛି ଆଜ୍ଞା। ପୁରା ଆଳି, ରାଜକନିକା, ଚାନ୍ଦବାଲି ଦେଇକି, ଭଦ୍ରକ ଦେଇକି, ବାଲେଶ୍ୱର ଦେଇକି, ପୁରା ୱେଷ୍ଟ ବେଙ୍ଗଲକୁ ପୁରା ଆଜ୍ଞା ଗୋଟେ କରିଡର, ଗୋମାତା ଚାଲାଣ ଗୋଟେ କରିଡର। ତ ଇଏ କରିଡର ବ୍ରେକ୍ କିଏ କରିବ? ସେଠି କେତେ ଗୋଟେ ଥାନା ଅଛି ଆଜ୍ଞା। ଆପଣ ଆଳି, ରାଜକନିକା, ଚାନ୍ଦବାଲି, ତିହିଡି, ପିରାଟ ସବୁ ଥାନା ଦେଇ କ୍ରସ୍ କରି ଗୋରୁ ଆସୁଛନ୍ତି। କଣ କେହି ଜାଣିପାରୁନାହାନ୍ତି? ବଜରଙ୍ଗ ଦଳ ଭାଇମାନେ, ହିନ୍ଦୁ ଭାଇମାନେ ଜାଣିପାରୁଛନ୍ତି, ଇଏ ଜାଣିପାରୁନାହାନ୍ତି ପୋଲିସ ପ୍ରଶାସନ କେମିତି? କିନ୍ତୁ ବଡ ଆଶ୍ଚର୍ଯ୍ୟ ପ୍ରଶ୍ନ।
ଗୋ ସୁରକ୍ଷାକାରୀ ବା ଗୋ ସୁରକ୍ଷା ହିନ୍ଦୁମାନେ ଯୋଉ ଗୋ ସୁରକ୍ଷା କରୁଛନ୍ତି, ହିନ୍ଦୁ ସୁରକ୍ଷା ବାହିନୀ ଉପରେ ଯଦି ଆପଣ ତାଙ୍କ ସପୋର୍ଟରେ ଯିବେ, ତ ଇଏ ଯୋଉ ବର୍ଷକୁ 16,000 କୋଟି ଟଙ୍କାର ଯୋଉ ଆୟ, ଯୋଉ ଗୋମାତା ଚାଲାଣରେ, ଇଏ ଆୟର ଭାଗ କେମିତି ମିଳିବ ଆଜ୍ଞା? ଆମେ ଏ କଥା ମୁଁ ନିଜ କହୁନି ଆଜ୍ଞା, ଏଠି ଡାଟା ଅଛି। ଏଠି ସମସ୍ତେ ନ୍ୟୁଜ ମିଡିଆ ଆପଣ ସମ୍ବାଦ ଦେଖିଥିବେ, ଗତ ବର୍ଷ ବାହାରିଥିଲା, ପ୍ରତି ଥାନାରେ ସେମାନେ ଗୋଟେ ଗୋଟେ ଗୋ ଚାଲାଣ କରିବା ପାଇଁ ପାଖାପାଖି 1.5 ଲକ୍ଷ 3 ଲକ୍ଷ ଟଙ୍କା ଚାନ୍ଦା ନିଅନ୍ତି। ଏଟା ମୁଁ କହୁନି ଆଜ୍ଞା, ଇଏ ନ୍ୟୁଜ ମିଡିଆ ମାଧ୍ୟମରେ ଯୋଉ ଖବର ପାଇଛୁ, ଯୋଉ ଡାଟା ମୋ ପାଖରେ ଅଛି, ମୁଁ ସେଇ ବିଷୟରେ କହୁଛି।
ଧନ୍ୟବାଦ, ଧନ୍ୟବାଦ। ଦେଖୁଥିଲେ ଆମର ଜଣେ ଗୋ ରକ୍ଷକ। ଜୟ କେମିତି ଅଛନ୍ତି?
ନମସ୍କାର। ଗୋମାତାଙ୍କ କୃପାରୁ, ଭଗବାନଙ୍କ କୃପାରୁ ଆଜି ଦିନ ତ ବହୁତ ଭଲ ଅଛି।
ଆପଣ ବେଦ ଟ୍ରେନର, ଗୋଟେ ପଦ ବେଦ ହଉ ଆପଣଙ୍କ ଗୋମାତା ଉପରେ।
ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବଃ, ସ୍ୱସ୍ତି ନ ପୂଷା ବିଶ୍ୱବେଦଃ, ସ୍ୱସ୍ତି ନୋସ୍ତାକ୍ଷ୍ୟୋ ଅରିଷ୍ଟନେମିଃ, ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ସଂଚ ମେ ମୟଶ୍ଚ ମେ ପ୍ରିୟଂ ଚ ମେ ଅନୁକାମଶ୍ଚ ମେ କାମଶ୍ଚ ମେ ସୌମନସଶ୍ଚ ମେ ଭଦ୍ରଂ ଚ ମେ ଶ୍ରେୟଶ୍ଚ ମେ ପଶ୍ୟଶ୍ଚ ମେ ୟଶଶ୍ଚ ମେ ଭଗଶ୍ଚ ମେ ଦ୍ରବିଣଂ ଚ ମେ ୟନ୍ତା ଚ ମେ ଧର୍ତା ଚ ମେ ଖେମଶ୍ଚ ମେ ଧୃତିଶ୍ଚ ମେ ବିଶ୍ୱଂ ଚ ମେ ମହଶ୍ଚ ମେ ସବିତଂ ଚ ମେ ଜ୍ଞାନ୍ତ୍ରଂ ଚ ମେ ସୁଶ୍ଚ ମେ ପ୍ରସୁଶ୍ଚ ମେ क्षीरं च मलयश्च मे ऋतं च मे अमृतं च मे अक्षयं च मे अनामयश्च मे जीवातुश्च मे दीर्घायुत्वं च मे अनमित्रं च मे अभयं च मे सुगं च मे शयनं च मे सुषा च मे सुदिनं च मे।
ଯେ ରକ୍ଷାବନ୍ଧନ ଅବସରରେ ଆପଣ ଗୋମାତା ପାଖରେ ଉପସ୍ଥିତ ରହିଛନ୍ତି ଆଉ ଗୋମାତା ମାନଙ୍କୁ ସେବା କରୁଛନ୍ତି, ଆଜି ଦିନରେ ଆପଣଙ୍କୁ କେମିତି ଲାଗୁଛି?
ପ୍ରଥମେ ଏଇ ଯୋଉ ଗୋମାତାଙ୍କର କେମିତି ସୃଷ୍ଟି ହେଲା ତା ବିଷୟରେ ମୁଁ ଖାଲି ଦି ତିନି ପଦ କହୁଛି। ମାତା ଲଳିତା ଯେ ତାଙ୍କ ମୂଳ ସ୍ୱରୂପରୁ ଗୋମାତାଙ୍କ ସୃଷ୍ଟି ହେଲା। ଯେତେବେଳେ ଗୋମାତାଙ୍କ ସୃଷ୍ଟି ହେଲା, ସିଏ କହିଲେ ଯେ କାଲି ଗୋଟେ ଟାଇମ ଦେଲେ ଯେ କାଲି 10ଟା ଭିତରେ ଯୋଉମାନେ ଆସିବେ, ଯୋଉ ଦେବତା ମାନେ ଆଗେ ଆଗେ ଆସିବେ, ସେମାନଙ୍କୁ ସବୁ ବିଭିନ୍ନ ପ୍ଲେସ୍ ଦେଇ ଦିଆଯିବ। ଗୋମାତାଙ୍କ ଶରୀରରେ ଆପଣ ମୋ ଶରୀରରେ ସ୍ଥାନ ପାଇବେ। ସବୁଠୁ ଫାଷ୍ଟରେ ପଙ୍କ୍ଚୁଆଲ ଲୋକ ହେଲେ ବିଷ୍ଣୁ। ବିଷ୍ଣୁ ଆସିକି ଆଗେ ପହଞ୍ଚିଗଲେ। ବିଷ୍ଣୁଙ୍କ ସାଙ୍ଗରେ ଆଜ୍ଞା ନାଭିଟା ଲାଗିଛି ନା, ତେଣୁ ବ୍ରହ୍ମା ବି ଆସିକି ପହଞ୍ଚିଗଲେ। ଦି ଜଣ ସାଙ୍ଗରେ ପହଞ୍ଚିଲା ପରେ କହିଲେ, ଆଜ୍ଞା କୋଉଠି ରହିବେ? ଆଜ୍ଞା ଆମକୁ ମସ୍ତକରେ ସ୍ଥାନ ଦିଆଯାଉ। ତେଣୁ ଗୋଟେ ସିଂହରେ ରହିଲେ ବିଷ୍ଣୁ, ଆଉ ଗୋଟେ ସିଂହରେ ରହିଲେ ବ୍ରହ୍ମା। ତାପରେ ମହାଦେବ ଆସିକି ପହଞ୍ଚିଲେ। ମହାଦେବ ସେମିତି ପଙ୍କ୍ଚୁଆଲ ଲୋକ, କହିଲେ ଆଚ୍ଛା ମୁଁ ଯେହେତୁ ଲଳିତା ମାତା ହେଲେ ସେଇ ଆଦିଶକ୍ତିଙ୍କ ସ୍ୱରୂପ, ସେ କହିଲେ ପ୍ରଭୁ ଆପଣ କେବଳ ଏଇ ମସ୍ତକରେ ହିଁ ରହିପାରିବେ। ଯୋଉଠି ସିନ୍ଦୁର ଲଗାନ୍ତି, ଯୋଉଠି ମାଙ୍କର ଅଛି ଚାନ୍ଦ ଯୋଉଠି ଅଛି, ସେଇଠି ମହାଦେବ ଅବସ୍ଥାନ। ତାପରେ ସବୁ ଦେବାଦେବୀ ସେମିତି ଆସିଗଲେ। ଆଉ ବିଷ୍ଣୁ ଯେହେତୁ ଆସିଗଲେ ପାଳନକର୍ତ୍ତା, ତାଙ୍କ ସହିତ ସଚରାଚର ବ୍ରହ୍ମାଣ୍ଡ ଆମେମାନେ ବି ମାନେ ଗୋମାତାଙ୍କର ଯୋଉ ସିଂହ ଦିଟା ଅଛି ତା ଭିତରେ ଆମେ ଅବସ୍ଥାନ କରୁ। ଆମମାନଙ୍କ ସ୍ଥାନ ଯଦି ପଚରା ହବ, ଆମେମାନେ ବି ତ ସେଇ ଅଂଶରୁ ଆସିଛନ୍ତି ନା, ଏକୋହମ ବହୁଶ୍ୟାମ, ସେଇ ବ୍ରହ୍ମ ଅଂଶରୁ ଆମେ ଆସିଛନ୍ତି। ତେଣୁ ଆମମାନଙ୍କର ବି ସ୍ଥାନ ୟା ଭିତରେ ଅଛି। ତାପରେ ସବା ଲାଷ୍ଟରେ ଦି ଜଣ ଆସିକି ପହଞ୍ଚିଲେ। ସେ ଆଜ୍ଞା ବିଷ୍ଣୁଙ୍କ ସହିତ ଯେହେତୁ ରିଲେଟେଡ ଘର ସଜବାଜ ଇଏ ସିଏ ସେ ଡିପାର୍ଟମେଣ୍ଟ ଆପଣ ବୁଝିପାରୁଥିବେ ତା କଥା। ସେ ହେଲେ ମହାଲକ୍ଷ୍ମୀ। ମହାଲକ୍ଷ୍ମୀ ଆସିକି ପହଞ୍ଚିଲେ, କହିଲେ ଆଜ୍ଞା ଆପଣ ତ ଜାଗା ନାହିଁ, ସବୁ ଫିଲଅପ୍ ହେଇଗଲାଣି, ଆଉ କିଛି ବାଟ ନାହିଁ, ଆପଣ ଫେରି ଯାଆନ୍ତୁ, ଆଉ ଜାଗା ମିଳିବନି। କହିଲେ ଏଇଟା ହେନ୍ ତ ଲକ୍ଷ୍ମୀକି ଅସମ୍ମାନ ହେଇଯିବ, ତେଣୁ କିଛି ଗୋଟେ ବ୍ୟବସ୍ଥା କରୁନି। କହିଲା ଦିଟା ବାକି ଅଛି, ଗୋଟେ ଗୋମୂତ୍ର ଆଉ ଗୋଟେ ଗୋବର, ଆଉ କିଛି ବାକି ନାହିଁ, ସବୁ ଜାଗା ଫିଲଅପ୍ ହେଇଯାଇଛି। ଲକ୍ଷ୍ମୀ ଏଇଠୁ କହିଲେ ନା ଠିକ ଅଛି, ମୁଁ ଗୋବରରେ ଅବସ୍ଥାନ କରିବି। ତେଣୁ ଦେଖନ୍ତୁ ଯଜ୍ଞ ହୋମ ଯେକୌଣସି ବିଧିରେ, କୌଣସି ବି ପୁରାଣରେ କୌଣସି ବି ଶାସ୍ତ୍ରରେ ଦେଖନ୍ତୁ, ଗୋ ମୟ ବିନା ଆପଣଙ୍କର ହୋମ କୁଣ୍ଡ ହଉ କି ଘର ହଉ କୌଣସି ପବିତ୍ର ହେଇପାରିବ ନାହିଁ, ସମ୍ଭବ ନୁହେଁ। କାହିଁକି? ତା ଦେହରେ ଲକ୍ଷ୍ମୀଙ୍କ ବସବାସ ଅଛି। ଗଛ ବଢିବା ପାଇଁ ସେଇ ଦରକାର ଗୋବର। ଗୋବର ନହେଲେ ସେ ଗଛ ଫଳିବନି, ନ ଫଳିଲେ ଆମକୁ ଅନ୍ନ ବି ଆସିବନି। ଚିନ୍ତା କରନ୍ତୁ, ସବୁ ମୂଳରେ ସେ ରହିଲେ, ଲକ୍ଷ୍ମୀ ସେଠି ଅବସ୍ଥାନ କଲେ। ଗଙ୍ଗା କହିଲେ ଯେ ଠିକ ଅଛି, ଗୋମୂତ୍ରରେ ମୁଁ ଅବସ୍ଥାନ କରିବି। ଚିନ୍ତା କରନ୍ତୁ, ତେଣୁ ଗୋମୂତ୍ର ପିଇକି ଏତେ ସାରା ବ୍ୟାଧି ଭଲ ହେଇଯାଉଛି, ଏତେ ପବିତ୍ର ହେଇଯାଉଛନ୍ତି, ଏତେ ପବିତ୍ର ସେଇଥିପାଇଁ ତାକୁ ମାନୁଛନ୍ତି, କାରଣ ଏଠି ଗଙ୍ଗାଙ୍କର ଅବସ୍ଥାନ ଅଛି। ଇଏ ହେଲା କଥା। ତେଣୁ ସେ ଗୋମାତାଙ୍କ ସେବା ବା ଆମେ କଣ କରିପାରିବୁ ଆଜ୍ଞା? ଋଣ ସୁଝୁଛୁ, ଯାହା ଲୋନ କରିଥିଲୁ, ଆମେ ତ ସମସ୍ତଙ୍କ ପାଖରେ ଋଣୀ। ଏ ଭୂମିରେ ଚାଲୁଛୁ, ଭୂମି ଦେବୀଙ୍କ ପାଖରେ ଆମେ ଋଣୀ। ତା କ୍ଷୀର ଆମେ ବହୁତ ପିଇଛୁ ପିଲାବେଳେ, ଏବେ ବି ଟିକେ କମିଗଲାଣି, ଚା ଫାରେ ଆମେ ପିଉଛୁ, କିନ୍ତୁ ତଥାପି ଋଣୀ। ଯୋଉ ଋଣ କରିଛୁ ତାକୁ ସୁଝିବା ପାଇଁ କି ଟିକେ ପ୍ରୟାସ। ତେଣୁ ସିଏ ଚାନ୍ସ ଦେଇଛନ୍ତି, ସେ ଭାଗ୍ୟ ଦେଇଛନ୍ତି, ସେଇଥିପାଇଁ ଆଜି ବଳଦେବଙ୍କ ଜନ୍ମଦିନରେ ପୂର୍ଣ୍ଣିମାରେ ଆମେ ଆସୁଛୁ ଏମାନଙ୍କ ସିଂହରେ, ବିଷ୍ଣୁଙ୍କ ଉପରେ ହଉ ବା ବ୍ରହ୍ମାଙ୍କ ଉପରେ ହଉ, ଆମେ ଗୋଟେ ରାକ୍ଷୀ ବନ୍ଧନ କରିବୁ। ଆଉ କଣ କରିବୁ?
ତାଙ୍କ ଆଶୀର୍ବାଦ ନେବୁ, ତାଙ୍କୁ ଟିକେ ଖାଇବାକୁ ଦେବୁ। ଯୋଉ ଖାଇବାକୁ ଦବାଟା, ଏଇ ଯୋଉ ପର୍ବର ଯୋଉ ମହାନତା ଏଇଥିପାଇଁ ହେଇଛି, ୟାର ଗୋଟେ ସାଇଣ୍ଟିଫିକ ରିଜନ ଅଛି। ସାଇଣ୍ଟିଫିକ ରିଜନ କଣ? ଏଇ ଯୋଉ ବର୍ଷା ଦିନିଆ ସେ ଟିକେ ବାହାରି ପାରନ୍ତିନି, ଗୋରୁମାନଙ୍କୁ ଛଡା ହୁଏନି, ବାହାରି ପାରନ୍ତିନି, ଘାସ ପାଆନ୍ତିନି। ତେଣୁ ପ୍ରୋଟିନ ଡେଫିସିଏନ୍ସି ବା ବହୁତ ଜିନିଷ ରୋଗ ତାଙ୍କୁ ହୁଏ, ଆଟାକ୍ କରେ। ଏଇ ଯୋଉ ଅନ୍ନ ଯୋଉ ଖାଇବେ, ଶ୍ୱେତସାର ଜାତୀୟ ଖାଦ୍ୟ ବା ବିଭିନ୍ନ ଯୋଉ ଖାଦ୍ୟ ଖାଇଲେ, ତେଣୁ କଣ ହବ, ତାଙ୍କର ସେଇ ଯୋଉ ଡେଫିସିଏନ୍ସିଟା ହଉଥିଲା, ଯୋଉ ଅଭାବ ହଉଥିଲା, ସେଇଟା ସମ୍ପୂର୍ଣ୍ଣ। ଇଏ ସେଇଥିପାଇଁ ଆମର ଆଜି ଅନ୍ନ ପ୍ରସ୍ତୁତ ଚାଲିଛି, ଗୋମାତାଙ୍କୁ ଦିଆହବ। ତା ସହିତ ଡାଲି ଡାଲମା ଟିକେ ହଉଛି, ଯୋଉଟାକି କୌଣସି ତେଲ ବା କୌଣସି ଇଏ ୟୁଜ୍ ହବ ନାହିଁ, ଯୋଉଟା ପୁରା ଏନସିଏଣ୍ଟ ଫର୍ମୁଲାରେ ସେମିତି ଚାଲିଛି। ତେଣୁ ଭଗବାନଙ୍କ କୃପାରୁ ଏଇ ତ ହେଲା ପ୍ଲାନିଂ। ଆଉ ଯୋଉମାନେ ମୋର ସହଯୋଗୀ, ଯୋଉମାନେ ହେଲ୍ପ କରୁଛନ୍ତି, ସେମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଏଇଥିପାଇଁ ଯେ ଏଇ ଗୋଟେ ବଡ଼ କାମ, ଯୋଉଟାକି ବେଦ ସମ୍ମତ କାମ, ଆଉ ସେଇଥିପାଇଁ ଆମମାନେ ଏଠି ଆସୁଛୁ। ଆଉ ହିନ୍ଦୁ ଧର୍ମରେ ଯୋଉ ଚାରୋଟି ସ୍ତମ୍ଭ ଅଛି, ତା ଭିତରୁ ପ୍ରଥମ ସ୍ତମ୍ଭ ହେଲା ଗୋ, ଗୀତା, ଗାୟତ୍ରୀ ଆଉ ଗଙ୍ଗା। ତେଣୁ ଏଇ ପ୍ରଥମ ସ୍ତମ୍ଭକୁ ଯଦି ଆମେ ଷ୍ଟ୍ରଙ୍ଗ କରିନେବା, ତାହେଲେ ହିନ୍ଦୁ ସଂସ୍କୃତି ଆଉ ପରମ୍ପରା ଷ୍ଟ୍ରଙ୍ଗ ହେଇଯିବ। ଆଉ ଗୋଟେ ଦିବସ ବି ଆଜି ଅଛି, ଆଜି ସଂସ୍କୃତ ଦିବସ। ତେଣୁ ସଂସ୍କୃତ ଦିବସରେ ଗୋଟେ ଶ୍ଲୋକ ମୁଁ ଆପଣଙ୍କୁ କହିବି, ତା ମାନେ ବି ବୁଝେଇଦେବି। ତଚ୍ଛୟୋରାବୃଣିମହେ ଗାତୁಂ ଯଜ୍ଞାୟ ଗାତୁಂ ଯଜ୍ଞପତୟେ ଦୈବୀ ସ୍ୱସ୍ତିରସ୍ତୁ ନଃ ସ୍ୱସ୍ତିର୍ମାନୁଷେଭ୍ୟଃ ଊର୍ଦ୍ଧ୍ୱଂ ଜିଗାତୁ ଭେଷଜಂ ସଂନୋ ଅସ୍ତୁ ଦ୍ୱିପଦେ ସಂ ଚତୁଷ୍ପଦେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ୟା ମାନେ ହେଲା ମଣିଷ ଶାନ୍ତିରେ ରହୁ, ଗୋମାତା ସୁରକ୍ଷା ହଉ, ସେ ଶାନ୍ତିରେ ରୁହନ୍ତୁ, ଗଛମାନେ ଆଗକୁ ଆଗକୁ ଉପରୁ ଉପରୁ ବଢି ଚାଲନ୍ତୁ। ଆଉ କଣ, ଦ୍ୱିପଦ ଆଉ ଚତୁଷ୍ପଦ ଯୋଉମାନେ ରହିଲେ ପ୍ରାଣୀ, ଗୋମାତାଙ୍କୁ ଛାଡି, ଗୋମାତାଙ୍କୁ ତ ଦେବତୁଲ୍ୟ ଗ୍ରହଣ କରାହେଲା। ଦ୍ୱିପଦରେ ଆମେ ସବୁ ଚାଲୁଛନ୍ତି, ଆଉ କିଛି ଅଛନ୍ତି ଚାରି ଗୋଡ଼ିଆ ପ୍ରାଣୀ, ଆଉ ବିଭିନ୍ନ ଅଙ୍ଗ ବି ଆହୁରି ଅଛି। ତେଣୁ ସେମାନେ ବି ସମସ୍ତେ ଶାନ୍ତିରେ ରୁହନ୍ତୁ, ଏହା ହିଁ ଆମର କାମ। ସ୍ୱସ୍ତି ପ୍ରଜାଭ୍ୟ ପରିପାଳୟନ୍ତାಂ ନ୍ୟାୟେଣ ମାର୍ଗେଣ ମହି ମହିଷାಂ ଗୋ ବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟମ। ଗୋରୁ ଆଉ ବ୍ରାହ୍ମଣ ମାନେ ଭଲରେ ରୁହନ୍ତୁ। ସମସ୍ତ ଲୋକା ସୁଖିନୋ ଭବନ୍ତୁ, ସମସ୍ତ ଲୋକା ସୁଖିନୋ ଭବନ୍ତୁ।
ବହୁତ ବହୁତ ଧନ୍ୟବାଦ ବହୁ ମୂଲ୍ୟବାନ ସମୟ ଦେଇଥିବାରୁ। ଶୁଣୁଥିଲେ ଯେ ବେଦ ଟେନର ସୂର୍ଯ୍ୟ ନାରାୟଣ ମହାରଣାଙ୍କ ପ୍ରତିକ୍ରିୟା ରହିଥିଲା।